ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ ଆଲୋଚନାକୁ। କ୍ଷତିଗ୍ରସ୍ତଙ୍କର ଦାବି ହେଉଛି ଯେ ଯୁଦ୍ଧକାଳୀନ ଭିତ୍ତିରେ କ୍ଷତିପୂରଣ ଦିଆଯାଉ ବା ରାଜ୍ୟ ସରକାର ତାଙ୍କ ଟଙ୍କା ଫେରସ୍ତ କରନ୍ତୁ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା, ଆପଣ ନିଜେ ମଧ୍ୟ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ ଜମାକାରୀ ଚିହ୍ନଟ ହୋଇନାହାନ୍ତି ଏବଂ ଚିଟ୍ଫଣ୍ଡ କମିଶନ ମଧ୍ୟ କିଛି ଦିନ ତଳେ କହିଛନ୍ତି ଯେ କ୍ଷୁଦ୍ର ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଆହୁରି 2ରୁ 3 ବର୍ଷ ଲାଗିବ। ଆ ଭିତରେ ଆପଣ କ'ଣ କହିବେ, କେବେ ଜମାକାରୀ ଚିହ୍ନଟ ହେବେ ଆଉ କେବେ ଟଙ୍କା ଫେରସ୍ତ ହେବ? ଏଟା ବଡ଼ ପ୍ରଶ୍ନ।
ଆପଣ ଦେଖନ୍ତୁ, ସରକାର କିଭଳି ଭାବରେ ପ୍ରତାରଣା କରୁଛନ୍ତି। ଯଦି 50 ଲକ୍ଷ ଚାଷୀ ଆଉ ଭୂମିହୀନ କୃଷି ଶ୍ରମିକଙ୍କୁ ଆପଣ ଚିହ୍ନଟ କରିକି କାଳିଆ ଦେଇପାରିଲେ, ତାହେଲେ କ'ଣ ଅସୁବିଧା ହେଲା? ଏଇ ଯେଉଁ 40 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ ଅଛନ୍ତି, ଆମେ କହିଲୁ ତହସିଲ ଜରିଆରେ ଚିହ୍ନଟ କର। ପ୍ରଥମରୁ ଆମେ କହୁଛୁ, ଆପଣ ତହସିଲ ଜରିଆରେ ଚିହ୍ନଟ କରନ୍ତୁ। ରାଜ୍ୟ ସରକାର ଆପଣ ଜାଣିଛନ୍ତି ଗୋଟେ ଆଇନ ବି କରିଛନ୍ତି, ଓପିଡ଼ା ଆଇନ ମଧ୍ୟ କରିଛନ୍ତି। ଓପିଡ଼ା ଆଇନ ଅନୁସାରେ ଏଇ ଯେଉଁ ଜମାକାରୀମାନଙ୍କର ଯେଉଁ ସମ୍ପତ୍ତି ଯେଉଁଟା ବିଭିନ୍ନ କମ୍ପାନୀରୁ ଜବତ କରିଛି, କ୍ରାଇମବ୍ରାଞ୍ଚ ଜବତ କରିଛି, ପରେ କିଛି ଇଡି ମଧ୍ୟ ଜବତ କରିଛି, ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି ଏବଂ କମ୍ପ୍ୟୁଟର ନେଇଛି, ଯେଉଁଥିରେ କେଉଁମାନେ ଜମାକାରୀ ତାହାର ମଧ୍ୟ ତଥ୍ୟ ରହିଛି। ଏବଂ ତହସିଲ ଜରିଆରେ ଯଦି ଚିହ୍ନଟ କରିଦିଆଯାଏ ଏବଂ ପ୍ରତି ଜମାକାରୀମାନଙ୍କ ଯେଉଁ କମ୍ପାନୀମାନଙ୍କର ଯେଉଁ ସମ୍ପତ୍ତି ଅଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଆମେ କହିଥିଲୁ ତାର ଗୋଟିଏ ହ୍ୱାଇଟ୍ ପେପର ଦିଆଯାଉ। ଆଜି ମଧ୍ୟ ଆମେ ଦେଇଛୁ 5ଟା ଦାବି ଭିତରେ ସେଇଟା ଗୋଟେ ଦାବି, ଗୋଟେ ଶ୍ୱେତପତ୍ର ପ୍ରକାଶ କର, ଏତିକି ସମ୍ପତ୍ତି ଅଛି, ବ୍ୟାଙ୍କରେ ଏତିକି ପଇସା ଅଛି, ଅମୁକ କମ୍ପାନୀର ଏଇ ଜାଗା ଅଛି, ବିଲ୍ଡିଂ ଅଛି, ଏବଂ ଯେଉଁଗୁଡ଼ାକ ବିକ୍ରି ହେବା କଥା ତାକୁ ବିଜ୍ଞାପନ ଜରିଆରେ, ଗଣମାଧ୍ୟମରେ ବିଜ୍ଞାପନ ଜରିଆରେ ସେଗୁଡ଼ାକ ବିକ୍ରି କରାଯାଉ।
ଓକେ ଶ୍ରୀଯୁକ୍ତ ଦାସ, ମୁଁ ଠିକ୍ ଏଇ ପ୍ରସଙ୍ଗରେ ହିଁ ଆପଣଙ୍କ ପାଖକୁ ଫେରିବି ଏବଂ ଆଲୋଚନା ଆଗକୁ ବଢ଼େଇବି।
ବିକ୍ରି କରିକି ଏଇ ଚିହ୍ନଟ କ୍ଷୁଦ୍ର ବଡ଼ କିଛି ନାହିଁ, ସବୁ ଜମାକାରୀକି ଟଙ୍କା ଦିଅ।
କିନ୍ତୁ ତା ପୂର୍ବରୁ ବର୍ତ୍ତମାନ କିଭଳି ସମାବେଶ ଚାଲିଛି, ସତ୍ୟାଗ୍ରହ ଚାଲିଛି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ତାଙ୍କ ପାଖକୁ ଯିବାକୁ ଚାହିଁବି। ନିରଞ୍ଜନ, ଆପଣ ବର୍ତ୍ତମାନ କିଭଳି ଦୃଶ୍ୟ ଦେଖୁଛନ୍ତି ଏବଂ ଜମାକାରୀଙ୍କ ଠାରୁ ସିଧାସଳଖ ଅଭିଯୋଗ କ'ଣ ଶୁଣୁଛନ୍ତି, ଏବଂ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି କି ଆଲୋଚନା ପାଇଁ? କାହିଁକିନା ଅର୍ଥମନ୍ତ୍ରୀ କହିଛନ୍ତି ଯଦି ଆସନ୍ତି ଆଲୋଚନା ପାଇଁ ସମାଧାନ ହେବ।
ପୂଜା, ମୁଁ ବର୍ତ୍ତମାନ ଯେଉଁ ବିଧାନସଭା ସମ୍ମୁଖରେ ଧାରଣା ସ୍ଥଳ ରହିଛି ତାରି ସମ୍ମୁଖରେ ରହିଛି। ମୋର ପଛରେ ଦେଖୁଛନ୍ତି ହଜାର ହଜାର ଯେଉଁ ଜମାକାରୀମାନେ ବିଭିନ୍ନ କୋଣ ଅନୁକୋଣରୁ ଆସିକି ଜମା ହେଇଛନ୍ତି, ସେମାନଙ୍କର ହକ୍ ପାଇଁ ଆଜି ରାଜରାସ୍ତାକୁ ହେଇଛନ୍ତି। ଯେଉଁଟାକି ଆପଣ ଜାଣିଥିବେ, ଏ ଯେଉଁ ଜମାକାରୀମାନେ ମିଳିତ ମଞ୍ଚ ଆଜି ଗଣସତ୍ୟାଗ୍ରହ କରୁଛନ୍ତି, ସେମାନଙ୍କ ଟଙ୍କା ଫେରସ୍ତ ପାଇବା ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆର୍ଥିକ ସଂଘ ଦ୍ୱାରା ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଜମାକାରୀ, ଏଇ ଯେଉଁ ମିଳିତ ମଞ୍ଚ ପକ୍ଷରୁ ଏ ଡାକରା ଦିଆଯାଇଛି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା ଯେ ଯୁଦ୍ଧ ଭିତ୍ତିରେ କ୍ଷୁଦ୍ର ଜମାକାରୀ ହୁଅନ୍ତୁ ବା ବୃହତ ଜମାକାରୀ ହୁଅନ୍ତୁ, ସେମାନଙ୍କୁ କିଭଳି ଟଙ୍କା ଫେରସ୍ତ ପାଇବେ। ଆପଣ ଜାଣିଥିବେ ଯେଉଁ ରାଜ୍ୟ ସରକାର ଚିଟଫଣ୍ଡ ତଦନ୍ତ କମିଶନ ବସେଇଛନ୍ତି, ସେ ତଦନ୍ତ କମିଶନରେ ପାଖାପାଖି 17 ଲକ୍ଷ ଜମାକାରୀ ଆଫିଡେଭିଟ୍ କରିଛନ୍ତି। ସେମାନଙ୍କୁ ଚିହ୍ନଟ କରିବା ପାଇଁ ଦୀର୍ଘ 6 ବର୍ଷ ମଧ୍ୟରେ କମିଶନ ମାତ୍ର 3.5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିପାରିଛନ୍ତି। ଆହୁରି ଅଧା ଚିହ୍ନଟ କରିବାର ବାକି ରହିଛି। ତ ଏପର୍ଯ୍ୟନ୍ତ ଫେରସ୍ତ ଯେଉଁ ଆକାରରେ ହେଇଛି ସେ ସମୁଦ୍ରକୁ ଶଙ୍ଖେ ଭଳି ଯେଉଁ ମିଳିତ ମଞ୍ଚ ଅଭିଯୋଗ କରୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆବାହକ ଜୟନ୍ତ ଦାସ। ଜୟନ୍ତ ବାବୁ, ଦୀର୍ଘ 5 ବର୍ଷ ପରେ ପୁଣି ଆପଣମାନେ ରାଜରାସ୍ତାକୁ ଓହ୍ଲେଇଲେ, ଆଗକୁ ନିର୍ବାଚନ ଥିବାରୁ ଆପଣ ଏଇ ରଣନୀତି ଆପଣେଇଛନ୍ତି ନା ସମସ୍ତ ଜମାକାରୀ ଟଙ୍କା ଫେରିବା ସମସ୍ତଙ୍କର ହକ୍ ରହିଛି?
ଜମାକାରୀମାନେ ତାଙ୍କର କ୍ଷତି ସହିକି କାନ୍ଦୁଥିଲେ। ଓଡ଼ିଶା ସରକାର ତାଙ୍କ ନିଜ ସ୍ୱରୂପକୁ ଲୁଚେଇବା ପାଇଁ ପ୍ରତିଶ୍ରୁତି ଦେଲେ 2013 ମସିହା ଅକ୍ଟୋବର ମାସରେ, ଯେତେବେଳେ ଅର୍ବାନ୍ ଇଲେକ୍ସନ୍ ଚାଲିଥାଏ, ଯେ ଜମାକାରୀ ନିରାଶ ହେବାର ଆବଶ୍ୟକତା ନାହିଁ, ତୁମ ସହିତ ସରକାର ଅଛନ୍ତି, ଆମେ କର୍ପସ୍ ଫଣ୍ଡ କରିକି ତୁମକୁ ଫେରେଇବୁ, ଜମାକାରୀ ଚିହ୍ନଟ କରେଇବୁ। ତଦନ୍ତ କମିଶନ ବସେଇଥିଲେ, ସିଏ ଟର୍ମସ୍ ଅଫ୍ ରେଫରେନ୍ସ ଅନୁସାରେ ତ ସତ୍ୟପାଠ ମାଗିଥିଲେ। କିନ୍ତୁ ଯେତେବେଳେ ଜମାକାରୀ ଚିହ୍ନଟ ନ କରେଇକି ଯେତେବେଳେ କହିଲେ ଆମେ ତଦନ୍ତ କମିଶନକୁ ଦାୟିତ୍ୱ ଦେଇଛୁ, ମରିଗଲେଣି ସ୍ୱର୍ଗତ ଜଷ୍ଟିସ୍ ଆର୍ କେ ପାତ୍ର, ସିଏ କହିଲେ ଯେ ଆମକୁ ମୋତେ ଜମାକାରୀ ଚିହ୍ନଟ ଦାୟିତ୍ୱ ଦିଆଯାଇ ନାହିଁ। ତା 4 ଦିନ ପରେ ତାଙ୍କର ଅକାଳ ମୃତ୍ୟୁ ହେଲା। ହେଲା ପରେ ନୂଆ ତଦନ୍ତ କମିଶନ ନିଯୁକ୍ତି ପାଇଲା ପରେ ଟର୍ମସ୍ ଅଫ୍ ରେଫରେନ୍ସରେ ପରିବର୍ତ୍ତନ ହେଲା, ସିଏ କ୍ଷୁଦ୍ର ଜମାକାରୀ ଚିହ୍ନଟ କରିବେ। ସରକାରଙ୍କର ଏଇଠି ସ୍ଖଳନ ହେଲା। ସିଏ ପ୍ରଥମେ କହିଥିଲେ ସବୁ ଜମାକାରୀ ଚିହ୍ନଟ, ତାପରେ ଛୋଟ ବଡ଼ ଆସିଗଲା ଏବଂ ଜମାକାରୀମାନଙ୍କୁ ପଇସା ଦେବା କଥା କହିଥିଲେ। ଆଜି ପର୍ଯ୍ୟନ୍ତ ଫେରସ୍ତର ନାମ ଧରିନାହାନ୍ତି।
ଏବଂ ଯେହେତୁ ବାଲେଶ୍ୱରରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ, ସେଇଠି କିଛି ଲୋକଙ୍କୁ ହାତ ଗଣତି ଦେଇସାରିକି ସରକାର ଅତ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମେ ଆଶା କରୁଛୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ଜମାକାରୀ ଚିହ୍ନଟ କରିବେ, କ୍ଷତିଗ୍ରସ୍ତମାନଙ୍କୁ ଟଙ୍କା ଫେରାଇବେ ଏବଂ ତ୍ରୁଟିଯୁକ୍ତ ଆଇନ ସଂଶୋଧନ କରିବେ। ଏ ତିନିଟି କଥା ଯଦି ନ କରନ୍ତି, ଆମେ ବସି ରହିଛୁ ଦୁଃଖ।
ସରକାରଙ୍କ ପ୍ରତିନିଧି କିଏ ଆସିକି ଆଲୋଚନା ପାଇଁ ଡାକିଛନ୍ତି କି?
ସରକାର ଏପର୍ଯ୍ୟନ୍ତ ତାଙ୍କ ନିମନ୍ତ୍ରଣ ଆମେ ପାଇନୁ। ସରକାର ଯଦି ଡାକନ୍ତି ଆମେ ନିଶ୍ଚିତ ଯିବୁ, କାରଣ ଜମାକାରୀମାନଙ୍କର ସ୍ୱାର୍ଥ ହାସଲ ପାଇଁ ଆମେ ଆସିଛୁ, ଜମାକାରୀମାନଙ୍କର ଅଧିକାର ହାସଲ ପାଇଁ ଆମେ ଆସିଛୁ। ସରକାର ଆଜି ପର୍ଯ୍ୟନ୍ତ କେବେ ତାଙ୍କ ସାଇଡ଼ରୁ ସକ୍ରିୟତା ଦେଖାଇ ନାହାନ୍ତି। ଯଦି ଦେଖେଇବେ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ।
ଦାବିପତ୍ର ଆଜି ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେବାର ରହିଛି।
ମାନ୍ୟବର ରାଜ୍ୟପାଳଙ୍କୁ ଦେବା ପାଇଁ ସେ ଆପଏଣ୍ଟମେଣ୍ଟ ଦେଇଛନ୍ତି ଅପରାହ୍ନରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଯେଉଁ ସମୟ ଚୂଡ଼ାନ୍ତ ହୋଇଥିଲା ସେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରି ନାହିଁ। 5ଟାରୁ 6ଟା କଥା ଆପାତତଃ ଆଲୋଚନା ଭିତରକୁ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ତେଣୁ ଆମେ ଅପେକ୍ଷା କରିଛୁ, ଯଦି ସରକାର ଦାବି ପୂରଣ କରନ୍ତି ତାହେଲେ ସରକାର ତାଙ୍କର ବାହାବା ନେବେ, କିନ୍ତୁ ସରକାର ପୂରଣ ନ କରିକି ଯଦି ପୁଣି ପ୍ରତାରଣା ଦିଅନ୍ତି ତାହେଲେ ସରକାରଙ୍କୁ ମୂଲ୍ୟ ଦେବାକୁ ପଡ଼ିବ।
ତ ମ୍ୟାଡ଼ାମ୍, କ'ଣ କହୁଛନ୍ତି? ଆଜି ହଜାର ହଜାର ସଂଖ୍ୟାରେ ଜମାକାରୀମାନେ ଆସି ଏକାଠି ହେଇଛନ୍ତି, ଯେଉଁ ଗଣସତ୍ୟାଗ୍ରହରେ ସାମିଲ ହେଇଛନ୍ତି, ଆଶା ଆଶଙ୍କା ଭିତରେ ରହିଛନ୍ତି ସେମାନେ ଟଙ୍କା ଫେରସ୍ତ ପାଇବେ କି ନାହିଁ, ଆପଣ କ'ଣ କହିବେ?
ନାଇଁ, ଆଜି ସବୁଠୁ ଦେଖିବାର ଅଛି, ଆଜି ବହୁତ ଆଦିବାସୀ ଏରିଆରୁ ଜମାକାରୀ ଆଜି ଉପସ୍ଥିତ ରହିଛନ୍ତି, ଯେଉଁଟାକି ସରକାର ସେ କିଛି ଗୋଟେ ଆଶା ଭରସାରେ ନେଇକି ଆସିଛନ୍ତି। ସେମାନେ ଭାବିଛନ୍ତି ସରକାର ଯେଉଁଟା 2000 ପୂର୍ବରୁ ଆମକୁ କହିଥିଲେ ଜମାକାରୀ ଚିହ୍ନଟ କରି ପଇସା ଦେବା ପାଇଁ, ତାଙ୍କ ପ୍ରତିଶ୍ରୁତି ପାଳନ କରିବେ। ଯଦି ସରକାର ଆଜି ତାଙ୍କ ପ୍ରତିଶ୍ରୁତି ପାଳନ ନ କରନ୍ତି ବା କିଛି ଦୃଢ଼ ନିଷ୍ପତ୍ତି ଆମେ ନ ପାଉଛୁ, ସତ୍ୟାଗ୍ରହ ଚାଲୁ ରହିବ ଏବଂ ଜମାକାରୀମାନେ ରାଜରାସ୍ତାରେ ବସି ରହିବେ।
ତ ଶୁଣୁଥିଲେ ପୂଜାଜୀ, ସତ୍ୟାଗ୍ରହ ଚାଲୁ ରହିବ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପାଇନାହାନ୍ତି ଏ ଗଣ ସତ୍ୟାଗ୍ରହରେ ସାମିଲ ହେବେ, ଅନଶନରେ ବସିବେ, ଧାରଣାରେ ବସିବେ, ବିକ୍ଷୋଭ ପ୍ରଦର୍ଶନ କରିବେ। ତ କିଛି ଆମେ ଜମାକାରୀମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ କେଉଁଠୁ ଆସିଛନ୍ତି, କେତେ ଟଙ୍କା ଡିପୋଜିଟ୍ କରିଥିଲେ, ଆପଣଙ୍କର ଆଶା ରହିଛି ଆପଣ ଟଙ୍କା ଫେରସ୍ତ ପାଇବେ?
ଆମେ ବ୍ରହ୍ମପୁରରୁ ଆସିଛୁ। ଆଉ ଆମର ମିନିମମ୍, ମୁଁ ଏଜେଣ୍ଟ ଥିଲି ସେଇଠିକାର, ମୋର ମିନିମମ୍ 30 ଲକ୍ଷ ଟଙ୍କାର ଜମାକାରୀ ଥିଲା, ଏବେ ପର୍ଯ୍ୟନ୍ତ ମିଳିନାହିଁ। ଖାଲି ଗୋଟେ ପରେ ଗୋଟେ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। କ୍ଷତିଗ୍ରସ୍ତ ପାଇଁ ମଧ୍ୟ ଆମକୁ କିଛି ସାହାଯ୍ୟ ମଧ୍ୟ ମିଳୁନାହିଁ। ନବୀନ ପଟ୍ଟନାୟକ 5 ଦିନ ପର୍ଯ୍ୟନ୍ତ, 5 ଦିନରେ ପିଠା ଯୋଜନା କରିପାରୁଛନ୍ତି। ଏବେ ଏତେବେଳେ ପର୍ଯ୍ୟନ୍ତ 6 ବର୍ଷ ପର୍ଯ୍ୟନ୍ତ ଆମର ଟଙ୍କା ମଧ୍ୟ ଫେରସ୍ତ ପାଇନାହୁଁ।
ତ ପୂଜା, ଶୁଣୁଥିଲେ, ଏଥିରେ କେବଳ ଜମାକାରୀ ନୁହନ୍ତି, ଜମାକାରୀ ଯେଉଁ ଏଜେଣ୍ଟ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଲୋକଙ୍କ ଜମାକାରୀଙ୍କର ରୋଷର ଶିକାର ହେଉଛନ୍ତି। ଯେହେତୁ ସେମାନେ ଏଜେଣ୍ଟ ଭଳି ଭାବରେ କାମ କରିଥିଲେ, ଲୋକଙ୍କ ଟଙ୍କାକୁ ନେଇକି ଚିଟଫଣ୍ଡ ସଂସ୍ଥା ବା ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥାରେ ଜମା କରିଥିଲେ, ସେମାନେ ରୋଷର ଶିକାର ହେଉଛନ୍ତି।
ସେମାନଙ୍କୁ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଦୃଶ୍ୟ, ହଜାର ହଜାର ସଂଖ୍ୟାରେ ଜମାକାରୀ ଆସି ପହଞ୍ଚିଛନ୍ତି, ଆର କେତେ ପ୍ରଭାବ ପଡ଼ୁଛି ରାଜ୍ୟ ସରକାରଙ୍କ ଉପରେ, କେତେ ଚାପ ପଡ଼ୁଛି, ତାହା ସବୁଠୁ ବର୍ତ୍ତମାନ ସ୍ଥିତିରେ ବଡ଼ ପ୍ରଶ୍ନ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ନିରଞ୍ଜନ ରେଡ୍ଡି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ କଥା ପୂର୍ବରୁ ଉଠାଇଥିଲେ ଠିକ୍ ସେଇ ପ୍ରସଙ୍ଗରେ ହିଁ ଆଲୋଚନା ଆଗକୁ ବଢ଼ାଇବାକୁ ଚାହିଁବି ଯେ ଚାଷୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିବାକୁ ମାସେ ବି ସମୟ ଲାଗିଲାନି, ସପ୍ତାହକ ଭିତରେ ଚିହ୍ନଟ ହେଇଗଲେ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇପାରୁଛି। କିନ୍ତୁ ବର୍ଷ ବର୍ଷ ଧରି ଜମାକାରୀଙ୍କୁ ଟଙ୍କା ଫେରସ୍ତ ତ ଦୂରର କଥା, ଚିହ୍ନଟ ବି ହେଇପାରୁନାହାନ୍ତି। କେତେ ଜମାକାରୀ ପ୍ରକୃତରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେ ହିସାବ ମଧ୍ୟ କାହା ପାଖରେ ନାହିଁ। ଆ ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ କୋଉଠି ନା କୋଉଠି ଜମାକାରୀଙ୍କୁ ଭୋଟ ଡର ସରକାରଙ୍କୁ ନାହିଁ ଜମାକାରୀଙ୍କ ପକ୍ଷରୁ, ଏଇଆ ସନ୍ଦେଶ ଆସୁଛି?
ନାଇଁ, ମୋତେ ତ ବହୁତ ଲାଜ ଲାଗୁଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ସରକାର ଯାହା କହିବେ ଯେ 2013ରେ ଯାହା କହିଥିଲେ ଏବଂ ତାକୁ ଗଲା 6 ବର୍ଷ ଭିତରେ କାର୍ଯ୍ୟକାରୀ କରିପାରିବେ ନାହିଁ, ଜମାକାରୀ ଚିହ୍ନଟ ବି କରିପାରିବେନି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସରକାର ଏମାନଙ୍କୁ ପ୍ରତାରଣା କରିବାକୁ ଚାହୁଁଛନ୍ତି ଏବଂ ପ୍ରତାରଣା କରି କରି ଆସିଛନ୍ତି। କିନ୍ତୁ ଗୋଟାଏ ସମୟ ଆସିଛି, ଏମାନେ କିଛି ସରକାରଙ୍କ ପଇସା ମାଗୁନାହାନ୍ତି, ସରକାର ବଜେଟରୁ ପଇସା ଦେବ ବୋଲି କହୁନାହାନ୍ତି। ସେମାନେ କହୁଛନ୍ତି ଯେଉଁ ସମ୍ପତ୍ତି ତୁମେ ଜବତ କରିଛ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ତୁମେ ସିଜ୍ କରିଛ, ଏ ଯେଉଁ ଘରବାଡ଼ି ସିଜ୍ କରିଛ, ଯେଉଁ କାର୍ ସିଜ୍ କରିଛ, ତାକୁ ହିଁ ବିକି ଯେଉଁ ଜମାକାରୀ ଅଛନ୍ତି ଜମାକାରୀ ଚିହ୍ନଟ କରିଦିଅ ଏବଂ ସବୁ କ୍ଷୁଦ୍ର ବଡ଼। ଏବଂ ସରକାର ଆଇନ ବି କରିଛନ୍ତି, ଓପିଡ଼ା ଆଇନ ମଧ୍ୟ କରିଛନ୍ତି। ଓପିଡ଼ା ଆଇନ ଅନୁସାରେ କ'ଣ କହୁଛି? ଯେଉଁ ସଂସ୍ଥାର ଜିନିଷ ବିକ୍ରି ହେବ, ଯେତିକି ଲୋକ ଜମା ଦେଇଥିବେ ପ୍ରପୋର୍ସନାଲି ତାକୁ ବଣ୍ଟା ହେବ। ଏଇ କଥା ସରକାର ନିଜେ ଆଇନ କରିଛନ୍ତି, ସେ ଅନୁସାରେ କାମ କରିବା କଥା, କାହିଁକି କରୁନାହାନ୍ତି? କାହିଁକି ଏପରି ଠକି ଠକି ଚାଲିଛନ୍ତି? ଏଗୁଡ଼ା ଠକିବାର ଗୋଟେ ସୀମା ଅଛି। ମୁଁ ଚାଷୀମାନଙ୍କ ବିରୁଦ୍ଧରେ ନୁହେଁ, ଚାଷୀ ପାଇଲେ ମୁଁ ଖୁସି କାଳିଆ ଇଏରେ, କିନ୍ତୁ ଚାଷୀମାନଙ୍କର ଯଦି ଚିହ୍ନଟ ହେଇପାରିଲା, ତାହେଲେ ଏଇ ଜମାକାରୀମାନେ ଚିହ୍ନଟ କାହିଁକି ହେଇପାରିଲାନି? ଯେତେବେଳେ ପିପିଲି ତିତିଲି ହେଉଛି, ଯେତେବେଳେ ସାଇକେଲ ହେଉଛି, ସାଇକେଲ କ୍ଷତିଗ୍ରସ୍ତ ଲୋକଙ୍କ ଚିହ୍ନଟ ହେଉଛି ନା ନାହିଁ? ତହସିଲ ଏରିଆରେ ହେଉଛି ନା ନାହିଁ? ତାହେଲେ ଜମାକାରୀ ଚିହ୍ନଟ ହେଇପାରିଲାନି। ଯାହା କମିଶନ ବସିଛି, କ୍ଷୁଦ୍ର ବଡ଼ ଖୋଜୁଛି ସିଏ। ଏବଂ ମୁଁ କହିବି, ହାଇକୋର୍ଟ ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଇଛି ଗୋଲ୍ଡେନ୍ ଲ୍ୟାଣ୍ଡ ସଂକ୍ରାନ୍ତରେ, ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ଯେ ଆଙ୍କ ଜମାକାରୀଙ୍କ ଅର୍ଥ ଫେରାଇ ଦିଅ, କାରଣ ତାଙ୍କର 105 କୋଟି ଟଙ୍କା ବ୍ୟାଙ୍କରେ ଅଛି। 105 କୋଟି ଟଙ୍କା ତାଙ୍କ ଅର୍ଥ ଫେରାଇ ଦେବା ପର୍ଯ୍ୟନ୍ତ ବର୍ଷେ ହେଲା, 2017 ନିର୍ଦ୍ଦେଶ ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଟଙ୍କା ଫେରଉନାହାନ୍ତି। କାହିଁ ଫେରଉନାହାନ୍ତି? ଆଙ୍କର ମତଲବ କ'ଣ ଇଏ ଗୋଟାଏ? ଏବଂ କାହିଁକି ମୋର କଥା ହେଉଛି, ସବୁ ଜିନିଷ ସବୁ କାଗଜପତ୍ର ସେଇମାନେ ସିଜ୍ କରିଥିଲେ, କ୍ରାଇମ୍ ବ୍ରାଞ୍ଚ ସିଜ୍ କରିଥିଲା, ତାପରେ ଇଡି ଆସି ଆଉ କିଛି ସମ୍ପତ୍ତି ନେଇଛି। ଏଗୁଡ଼ା ସବୁ ଧରିକି ବସିକି ୟାର ଗୋଟେ ହିସାବ କାହିଁକି ଦେବେ ନାହିଁ? ଏ ସମ୍ପତ୍ତି ବିକ୍ରି ହେବନି କାହିଁକି? ଏ ଜମାକାରୀ ପାଇବେ ନାହିଁ କାହିଁକି? ଏ ଲୋକ ଆଜ୍ଞା 40 ଲକ୍ଷ ଲୋକ ଯିଏ ନିଜର ପିଲା ବାହାଘର କରିବାକୁ, ଘର ଖଣ୍ଡେ କରିବା ପାଇଁ ବା ପିଲାକୁ ପାଠ ପଢ଼ିବା ପାଇଁ ରଖିଥିଲା, ସେ ପଇସାକୁ ସେ ଦେଇଛି, କି କଷ୍ଟରେ ଦେଇଛି, ସେ ପଇସାକୁ ଖାଇକି ବସିଛନ୍ତି, ଏ ଖାଇକି ବସିଛନ୍ତି।
ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଆପଣ ଜମାକାରୀଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ଆନ୍ଦୋଳନକୁ ଆପଣ ସମର୍ଥନ କରୁଛନ୍ତି। ଆପଣ କୁହନ୍ତୁ ତ ଯେ ପ୍ରକୃତରେ ଏପର୍ଯ୍ୟନ୍ତ କ୍ଷୁଦ୍ର ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା ମଧ୍ୟ ସରିନାହିଁ, ତାପରେ ପୁଣି ସମସ୍ତ ଜମାକାରୀଙ୍କୁ କେବେ ଚିହ୍ନଟ କରାଯିବ, କ୍ଷତିପୂରଣ ଦିଆଯିବ, ଏହା ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ। ଆପଣ କୁହନ୍ତୁ ତ, ପ୍ରକୃତରେ ସରକାରୀ ସ୍ତରରେ ଚିହ୍ନଟ ପ୍ରକ୍ରିୟାରେ କ'ଣ ପାଇଁ ଏତେ ସମସ୍ୟା ଆସୁଛି, କ'ଣ ପାଇଁ ବିଳମ୍ବ ହେଉଛି?
ନାଇଁ, ସରକାରଙ୍କର ଗୋଟେ ମାନସିକତା ହେଇଗଲାଣି। ଏଇ ଯେଉଁ ଲୋକମାନେ 40 ଲକ୍ଷ ଲୋକ ଜମାକାରୀ ଅଛନ୍ତି, ସିଏ ଭାବିଥିଲେ ଭାରତବର୍ଷର ବହୁ ଅନ୍ୟ ରାଜ୍ୟରେ ମଧ୍ୟ ଏ କଥା ଘଟଣା ଘଟିଛି, ସେ ଲୋକମାନେ ଭୁଲିଯିବେ। ଲୋକ ଭୁଲିଗଲେ ଆମେ ତାଙ୍କୁ ମନ ଇଚ୍ଛା ଯାହା ଯେତେବେଳେ ଦେଉଛୁ, କ'ଣ ନା ଆମେ ଓପିଡ଼ା ଆଇନ କରିଛୁ, ସ୍ପେଶାଲ କୋର୍ସ ବଟେଇଛୁ, ସିଏ ହେବ, କମିଶନ ବସେଇଛୁ, ଏହା କହି କହି ଲୋକଙ୍କୁ ଠକି ଚାଲିବେ। କିନ୍ତୁ ଗୋଟେ ସମୟ ଆସିଲାଣି, ଏ ଲୋକ ଠକି ଠକି ସାରା ଓଡ଼ିଶାରେ ଯେଉଁ ଆନ୍ଦୋଳନ ହେଇଛି, ଏ ଲୋକମାନେ ବର୍ତ୍ତମାନ ଏକଦମ ଏକଜୁଟ ହେଇଛନ୍ତି। ସେଇ ସକାଶେ ଆଜି ଆସିଛନ୍ତି। ଦେଖନ୍ତୁ କିଏ ପଇସା ଖର୍ଚ୍ଚ କରୁଛି ଏମାନେ ଆସିବା ପାଇଁ, ହଜାର ହଜାର ଲୋକ। ଆପଣ ବିଶ୍ୱାସ କରନ୍ତୁ, ପଚାରନ୍ତୁ, ନିଜ କଷ୍ଟରେ ଆସିଛନ୍ତି, କାହିଁକିନା ନିଜର ଝାଳବୁହା ଧନ ଦେଇଥିଲେ, ତାଙ୍କୁ ଗୋଟେ ଏତେ ବର୍ଷ ହେଲା ଠକା ହେଉଛି, କାହିଁକି ଠକୁଛି? ମନା କରୁନାହାନ୍ତି ମୁଖ୍ୟମନ୍ତ୍ରୀ, ନା ଆମେ ଦେଇପାରିବୁନି, ସେ କଥା ବି କୁହନ୍ତୁ। ସେ ପଇସା ଆମେ ରଖିଲୁ, ଆମେ ଦେବୁନି, ତା ବି କୁହନ୍ତୁ। ଯଦି ରାଜ୍ୟ ସରକାରଙ୍କ ତାକତ ଅଛି କୁହନ୍ତୁ ସେ କଥା, ତାହେଲେ ପଇସା ସେ ତାକୁ ସିଜ୍ କରୁଥିଲେ କାହିଁକି?
କିନ୍ତୁ ଶ୍ରୀଯୁକ୍ତ ଦାସ, ଏତେ ବର୍ଷ ଧରିକି ଆନ୍ଦୋଳନ ଚାଲିଛି, ସେ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ହଉ ବା ବିଭିନ୍ନ ରାଜନୈତିକ ଦଳ ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ, ତାଙ୍କ ପକ୍ଷରୁ ମଧ୍ୟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ପ୍ରୟାସ ହେଉଛି। ଅନ୍ୟପଟେ ଆପଣମାନଙ୍କ ଭଳି ବହୁ ବ୍ୟକ୍ତିବିଶେଷ ସଂଗଠନ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ କାହିଁକି ସରକାରଙ୍କ ଉପରେ ଚାପ ପଡୁନି? ପ୍ରକୃତରେ ଆନ୍ଦୋଳନର ତରିକାରେ କିଛି ତ୍ରୁଟି ରହୁଛି କି?
ନାଇଁ, ସରକାର କ'ଣ ହେଲା ଆପଣ ଦେଖନ୍ତୁ, 2013 ଘଟଣା ପରେ ଯେତେବେଳେ 2014 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ଯେ ଆମେ ସବୁ ବସେଇଛୁ, କମିଶନ ବସେଇଲୁ, ଦଣ୍ଡ ଦିଆଯିବ ଯେଉଁମାନେ ଆଦେହରେ ଅଛନ୍ତି, ଆଉ ଜମାକାରୀଙ୍କ ଅର୍ଥ ଫେରାଇ ଦିଆଯିବ, ଏପରି ଗୋଟେ ପ୍ରତିଶ୍ରୁତି ଦେଲେ, କର୍ପସ୍ ଫଣ୍ଡ ଘୋଷଣା କରିଦେଲେ। ଏଥିରେ ଲୋକମାନେ ବିଶ୍ୱାସ କଲେ। ଖାଲି ବିଶ୍ୱାସ କଲେନି, ଲୋକମାନେ ଭାବିଲେ ଯେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲେ ତାଙ୍କ ପଇସା ବୋଧେ ଫେରି ପାଇବେ। 2014ରେ ଭୋଟ ବି ଦେଲେ, କିନ୍ତୁ ଫଳ କ'ଣ ହେଲା ଦେଖନ୍ତୁ। 5 ବର୍ଷ ଭିତରେ ସିଏ ଭାବିଥିଲେ ଯେ ଥରେ ନିର୍ବାଚନ ଏଇ ଭୋଟ ଚାଲିଗଲା ପରେ ଏ ଲୋକମାନେ ଭୁଲିଯିବେ, ଆମେ ଯେତେବେଳେ ଯାହା ଇଚ୍ଛା କରିବୁ, ଆମେ ସ୍ପେଶାଲ କୋର୍ଟ କରିଦେଇଛୁ, କମିଶନ କରିଦେଇଛୁ, ହଁ ହେଉଛି ହେଉଛି, ଦିଆଯିବ, ଏମିତି କହି ଚାଲିବ। କିନ୍ତୁ ଏ ଲୋକ ଯେ ସଂଗଠିତ ହେଇକି ଏ ଧରଣର ଆକ୍ରମଣ କରିବେ, ଏ ଧରଣର ଆନ୍ଦୋଳନ କରିବେ ଏବଂ ରାଜରାସ୍ତାରେ ଆସିବ, ସେ କଥା ଭାବିନଥିଲେ ମୋଦି ସରକାର। ତେଣୁ ଏ ନିର୍ବାଚନ ପୂର୍ବରୁ ଆମେ ଗୋଟେ ନିର୍ଣ୍ଣାୟକ ଲଢ଼େଇରେ ଆଜି ଆସି ଭୁବନେଶ୍ୱର ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ବସିଛୁ। ମୁଁ ଭାବୁଛି ଯେ ରାଜ୍ୟ ସରକାରକୁ ବୁଝିବା ଦରକାର, ଦେଇପାରିବେ।
ଶ୍ରୀଯୁକ୍ତ ଦାସ, ଯୋଉ କଥା ଆପଣ କହୁଛନ୍ତି ଯେ 2013ରେ ସରକାର କର୍ପସ ଫଣ୍ଡ ଘୋଷଣା କଲେ ଏବଂ ଯେତେବେଳେ କି 2014 ନିର୍ବାଚନ ଆଗକୁ ଥିଲା, ଅର୍ଥାତ୍ ଭୋଟ ପାଇଁ ସରକାର କୋଉଠି ନା କୋଉଠି ଗୋଟେ ବଡ଼ ଘୋଷଣା କରିଦେଲେ, କିନ୍ତୁ ଏବେ ବି ସେଇ ଆଶଙ୍କା।
ମୋର କହିବା କଥା, ନିଷ୍ଠା ଥିଲେ, ସାମାନ୍ୟ ଆଗ୍ରହ ଥିଲେ, ଇଚ୍ଛା ଥିଲେ ଏ ଜିନିଷ ହେଇପାରିବ। ଆଜି ବି ନିଷ୍ପତ୍ତି ନେଲେ ମାସକ ଭିତରେ ହେଇପାରିବ, 2 ମାସ ଭିତରେ ହେଇପାରିବ, କାହିଁକି ନ ହେବ?
ଏବେ ଯଦି ଆପଣମାନଙ୍କୁ ସେମିତି ବୁଝାଇ ଦିଆଯାଏ ବା ଜମାକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଯଦି ସେମିତି ବୁଝେଇ ଦିଆଯାଏ, ତାହେଲେ ଆନ୍ଦୋଳନ ଆଗକୁ କେମିତି ବଢିବ?
କ'ଣ ଅସୁବିଧା ଅଛି? କେଉଁଠି ପ୍ରତିବନ୍ଧକ ରହୁଛି ମୁଁ ବୁଝିପାରୁନି। ତେଣୁ ସେ କଥା କହୁନାହାନ୍ତି, ସବୁବେଳେ ଏଇ ପ୍ରତିଶ୍ରୁତି ଦିଆହେଉଛି, ଦିଆଯିବ, ମନା କେଉଁଠି କରିନାହାନ୍ତି ଆଜି ପର୍ଯ୍ୟନ୍ତ, କାହିଁକି କରୁନା, ମନା କରୁନ? ତେଣୁ ମୋର କହିବା କଥା ହେଉଛି ଯେ ଏଇ ଯେଉଁ ଲୋକମାନେ, ଏଇ ଯେଉଁମାନେ କଷ୍ଟ ଉପାର୍ଜିତ, ଆପଣ ଜାଣିଛନ୍ତି ଆଜି ମାଲକାନଗିରିରୁ ଚିତ୍ରକୋଣ୍ଡାରୁ ଲୋକ ମଧ୍ୟ ଆସିଛନ୍ତି କଷ୍ଟ କରି, ଜୟପୁର ଟ୍ରେନରେ ଆସି କି କଷ୍ଟରେ ବି ଆସିଛନ୍ତି। କାହିଁକି ଆସିଛନ୍ତି? ତାଙ୍କୁ ଏଠି କେଉଁଠି ଖାଇବାକୁ ନାହିଁ, ଖାଇବାକୁ କି କେଉଁଠି ଦିଆଯାଉନି, ନିଜେ ଯୋଗାଡ଼ କରି ଖାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, ପୁଣି 2014 ନିର୍ବାଚନ ଭଳି ଯେମିତି ଆପଣ କହୁଛନ୍ତି, ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ମିଳିଲା, ଘୋଷଣା ହେଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ ହେଲାନି, ଏଥର ମଧ୍ୟ ସେମିତି ହବନି ତ?
ତା ସତ୍ତ୍ୱେ ସେ ଆସିଛନ୍ତି। କାହିଁକି ଆସିଛନ୍ତି? ତାଙ୍କର କଷ୍ଟ ଉପାର୍ଜିତ ଧନ ଏତେ 6 ବର୍ଷ କାଳ ଠକି ଦେଇକି ସରକାର ବସିଛନ୍ତି। ଏତେ ବଡ଼ ଅନ୍ୟାୟକୁ ଲୋକ ବରଦାସ୍ତ କରିପାରିବେ? କିନ୍ତୁ କେନ୍ଦ୍ର ସରକାର ମଧ୍ୟ ଦେଖନ୍ତୁ, CBI ଏଠି କରେଇଲା, ED କରେଇଲା, କ'ଣ ସିଏ କରୁଛନ୍ତି? କ'ଣ ଏ ଦିଗରେ କାମ କଲେ? କେଉଁମାନଙ୍କୁ ଧଇଲେ? କେଉଁ ଅପରାଧୀକି ଧଇଲେ? କିଛି ନାହିଁ। ଇଏ ଗୋଟେ ଆକୁ ଧରିକି ଏ ଦୁଇ ଜାଗାକୁ ଧରିକି ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଇଏ ଗୋଟେ ରାଜନୈତିକ ଖେଳର ପଶାପାଲିର ଏଇ ଜମାକାରୀମାନେ ଗୋଟେ କାଠିରେ ପରିଣତ ହୋଇଯାଇଛନ୍ତି ଯେ କେନ୍ଦ୍ର ସରକାର ୟାକୁ ଅସ୍ତ୍ର ବାହାର କରିକି ନବୀନ ପଟ୍ଟନାୟକକୁ ଡରୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଏମାନେ ଆମ ସାଙ୍ଗରେ ଅଛନ୍ତି କହିକି ତାଙ୍କୁ ମଧ୍ୟ ଇଏ କରୁଛନ୍ତି। ଏ କ'ଣ ଗୋଟାଏ ପାଲା ଲଗେଇଛନ୍ତି? କେନ୍ଦ୍ର ସରକାର ବି ନିର୍ଣ୍ଣୟ ଏବଂ ଜାଣିଛନ୍ତି କେନ୍ଦ୍ର ସରକାର କେନ୍ଦ୍ରର ଭୁଲ ଆଇନ ଯୋଗୁଁ ଏସବୁ ସଂସ୍ଥା ହେଲେ, ରାଜ୍ୟ ସରକାର ଏକଥା ମାନିଛନ୍ତି, ତାଙ୍କର ମନ୍ତ୍ରୀ MLA ମାନେ ଏମାନଙ୍କୁ ଉତ୍ସାହିତ କଲେ, ତା ସତ୍ତ୍ୱେ ଚାଲିଲା।
ବୋଧହୁଏ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଠିକ୍ ଭାବେ ଆମକୁ ଶୁଣିପାରୁନାହାନ୍ତି। ଆମେ ତାଙ୍କ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା ଜାରି ରଖିଛୁ, କିନ୍ତୁ କହି ରଖୁଛୁ ରାଜଧାନୀରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଯେଉଁ ରହିଛନ୍ତି ଜମାକାରୀମାନେ, ସେମାନେ ଆଜି ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ। ଟଙ୍କା ଫେରାଇବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ କାହିଁକି ପାଳନ କରାଯାଇ ନାହିଁ ଏପର୍ଯ୍ୟନ୍ତ, ତାକୁ ନେଇକି ପ୍ରତିବାଦ ଜଣାଇଛନ୍ତି। 2014 ନିର୍ବାଚନ ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ତା ପୂର୍ବରୁ 2013ରେ କର୍ପସ ଫଣ୍ଡ ଗଠନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଜମାକାରୀମାନଙ୍କୁ ଚିହ୍ନଟ ମଧ୍ୟ କରାଯାଇ ପାରୁନି ସମସ୍ତ ଜମାକାରୀମାନଙ୍କୁ, ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେମିତି ଆପଣ କହୁଛନ୍ତି 2014ରେ ଯେମିତି ପ୍ରତିଶ୍ରୁତି ଦେଇକି ସରକାର ଭୁଲିଗଲେ ଏବଂ କୌଣସି ପ୍ରକାରରେ ମଧ୍ୟ କିଭଳି ଜମାକାରୀ କ୍ଷତିପୂରଣ ପାଇବେ ସେ ଦିଗରେ ଯେତିକି ଆନ୍ତରିକତା ଦେଖାଇବା କଥା ତାହା ମଧ୍ୟ ଦେଖିବାକୁ ମିଳିଲାନି, ଏବେ ମଧ୍ୟ ସେମିତି ହେଇପାରେ? ଆପଣଙ୍କୁ କିଛି ଗୋଟେ ପ୍ରତିଶ୍ରୁତି ମିଳିଯିବ, ଜମାକାରୀଙ୍କୁ କିଛି ଗୋଟେ ପ୍ରତିଶ୍ରୁତି ମିଳିଯିବ, କିଛି ଲୋକଙ୍କୁ ଟଙ୍କା ଫେରାଇବା କାମ ଆରମ୍ଭ ହେଇଯିବ, ତାପରେ ଯେତେବେଳେ ନିର୍ବାଚନ ସରିବ ପୁଣି ଯାହାକୁ ସେୟା।
ନାଇଁ, ସେଇ କଥା ଆମେ ଗଲା 6 ବର୍ଷ ହେଲା ଦେଖି ଦେଖି ଆସୁଛୁ। ମୁଁ ଭାବୁଛି ଏ ଲୋକମାନେ ପ୍ରତାରଣାର ଶିକାର ହେଇଛନ୍ତି, ଏମାନେ କୌଣସି ପ୍ରକାର ଆଉ ପ୍ରତାରିତ ହେବେନି। କାହିଁକି କଥା କରୁଛନ୍ତି? ଏବେ ମଧ୍ୟ ଆମେ ଯେଉଁ ଆଜି ହେବ ରାଜ୍ୟପାଳଙ୍କ ସହିତ ସାକ୍ଷାତ ହେବ ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସମୟ ମାଗିଛୁ, ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବୁ କାହିଁକି ଆପଣ ଠକୁଛନ୍ତି, ଆପଣ କେବେ ଦେବେ, ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ, କ'ଣ ଅସୁବିଧା ଅଛି, କ'ଣ ପ୍ରତିବନ୍ଧକ ଅଛି, କାହିଁକି ଦିଆଯାଇପାରିବନି? ଯେଉଁଠି ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଲାଣି ଯେ ଟଙ୍କା ତୁମେ ରଖିଛ ଗୋଲ୍ଡେନ୍, ମୁଁ ଯେମିତି କହିଲି ଟଙ୍କା ବ୍ୟାଙ୍କରେ ଅଛି, ତାକୁ ମଧ୍ୟ ଦେଉନାହାନ୍ତି କାହିଁକି? ମୁଁ ଏଇଟା ଗୋଟେ ଅତ୍ୟନ୍ତ ବିଭ୍ରାନ୍ତିକର ପରିସ୍ଥିତି ଆଜ୍ଞା ମାନେ କରିଛନ୍ତି। ଲୋକଙ୍କ ଏଇ ଜମାକାରୀଙ୍କ ପଇସା ଚିଟଫଣ୍ଡ କମ୍ପାନୀ ବାଲା ଠକିଲେ, ରାଜନେତାମାନେ ପଇସା ନେଲେ ଠକିଲେ, ବର୍ତ୍ତମାନ ସରକାର ଏ ପଇସା ନେଇକି ଠକିକି ବସିଛନ୍ତି। କେତେ ଟଙ୍କା, କେତେ ସମ୍ପତ୍ତି, କେତେ ବ୍ୟାଙ୍କରେ ତାର କେତେ, ତାର ଗୋଟେ ହିସାବ ବି ଦେଉଛନ୍ତି ଖାଲି ଯେ ଏତିକି ଏତିକି ଜମି ଅଛି ଅମକ ଜାଗାରେ ଅଛି। ଏବଂ ଏକଥା ମଧ୍ୟ କରୁଛୁ, ଯାହା ଜମି ବିକ୍ରି ହେବ ଆଙ୍କର ଯେଉଁ ଇ ଅକ୍ସନ୍ ଫି ଅକ୍ସନ୍ ନାହିଁ, ପୁରା ଖବରକାଗଜରେ ବିଜ୍ଞାପନ ଦେଇ କେଉଁ ସଂସ୍ଥାର କେଉଁଠି ବିକ୍ରି ହେଉଛି ତାର ବିଜ୍ଞାପନ ଜରିଆରେ ଦିଆଯାଉ, ତାହେଲେ ତାର ପ୍ରକୃତ ମୂଲ୍ୟ ମଧ୍ୟ ମିଳିବ। କିନ୍ତୁ କିଛି କରୁନାହାନ୍ତି, ବସୁଛନ୍ତି ସରକାର ଆରାମରେ। ସେ ଭାବୁଛନ୍ତି ଆମେ ଯାହା କରୁଛୁ ଲୋକଙ୍କୁ ଠକିଦେବ। ଯେହେତୁ ଏ ଲୋକମାନେ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅଛନ୍ତି, ଆଙ୍କୁ ସଂଗଠିତ କରିବା ସହଜ ନୁହେଁ ବୋଲି ସରକାର ଭାବିଛନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା, ଯଦିଓ ସିବିଆଇ ତଦନ୍ତ ସହ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତର ଲିଙ୍କ ନାହିଁ, ତଥାପି ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ସିବିଆଇର ତଦନ୍ତକୁ ନେଇକି ପ୍ରଶ୍ନ ଉଠୁଛି, ଯେତେବେଳେ ସିବିଆଇ ରାଜ୍ୟରେ ସକ୍ରିୟ ହେଉଛି ସେତେବେଳେ ପୋଲିସ ସକ୍ରିୟ ହୋଇଯାଉଛି, ଯେତେବେଳେ ସିବିଆଇ ନିଷ୍କ୍ରିୟ ହୋଇଯାଉଛି ସେତେବେଳେ ପୋଲିସ ମଧ୍ୟ ଚୁପ୍ ହୋଇଯାଉଛି। ଆ ଭିତରେ କୋଉଠି ନା କୋଉଠି ଯେହେତୁ ସିବିଆଇ ତଦନ୍ତକୁ ନେଇକି ପ୍ରଶ୍ନ ଉଠୁଛି, ଜମାକାରୀ ନ୍ୟାୟ ପାଇବେ ତ? କାହିଁକିନା ଯଦି ଦୋଷୀଙ୍କୁ ଦଣ୍ଡ ନ ମିଳିବ ତାହେଲେ ନ୍ୟାୟ କେମିତି ପାଇବେ ଜମାକାରୀ?
ନାଇଁ ନାଇଁ, ଶୁଣନ୍ତୁ, ଏଥିରେ କିଏ ଆପଣ ଦେଖନ୍ତୁ, କିଏ ଉଭୟ କେନ୍ଦ୍ର ଆଉ ରାଜ୍ୟ ଦାୟୀ। ସେଇମାନେ ଆକୁ କଲେ, ସେଇମାନେ ତାଙ୍କୁ ସହାୟତା କଲେ ଏବଂ ଲୋକଙ୍କୁ ପଇସା ଦେବା ଯେତେବେଳେ କଥା ହେଉଛି, ଉଭୟ ବର୍ତ୍ତମାନ ତାପରେ ରାଜନୀତି କରୁଛନ୍ତି। ଆମେ ଆଦେହରୁ କିଏ କେତେ ରାଜନୈତିକ ଫାଇଦା ନେବ ସେଥିପାଇଁ ପ୍ରତିଯୋଗିତା ଚାଲିଛି। ଏକଥା ଜମାକାରୀମାନେ ବୁଝିଗଲେଣି, ଏ 40 ଲକ୍ଷ ଜମାକାରୀ ଏକଥାକୁ ଏ ରାଜ୍ୟରେ ବୁଝିଗଲେଣି ଯେ ସେମାନେ ଆଉ ଏ ସରକାରଙ୍କର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚକ୍ରାନ୍ତର ଶିକାର ହେବେ ନାହିଁ ଏବଂ ସେମାନେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ଏ ନିର୍ବାଚନରେ ନେବେ। ଏବଂ ସେମାନେ ଯେଉଁ ଧରି ନେଇଛନ୍ତି ଯେ ସାରା ରାଜ୍ୟରେ ଯେଉଁ ବିକ୍ଷିପ୍ତ ଭାବରେ ଏମାନେ ଅଛନ୍ତି 40 ଲକ୍ଷ ଲୋକ, ଆଙ୍କୁ କିଏ ସଂଗଠିତ କରିବ, କିପରି ସଂଗଠିତ, ଦେଖନ୍ତୁ ନିଜେ ନିଜେ କିପରି ଭାବରେ ସେମାନେ ସଂଗଠିତ ହେଇଛନ୍ତି, ନିଜ ହାତରୁ ପଇସା ଖର୍ଚ୍ଚ କରି ଆଜି ରାଜଧାନୀରେ ପହଞ୍ଚି ବ୍ଲକ ମାନଙ୍କରେ କରିଛନ୍ତି, ଜିଲ୍ଲା ମାନଙ୍କରେ କରିଛନ୍ତି। କ'ଣ ଭାବୁଛନ୍ତି? ଏ ଭାବିଛନ୍ତି ଏମାନଙ୍କ ପଇସା ଖାଇକି ଇଏ ହଜମ କରିକି ବଞ୍ଚିଯିବେ ଆଉ ଲୋକ ଆମକୁ କ୍ଷମା ଦେବେ ନିର୍ବାଚନରେ? ଅସମ୍ଭବ।
କିନ୍ତୁ ଅର୍ଥମନ୍ତ୍ରୀ ତ କହୁଛନ୍ତି ଯଦି ମିଳିତ ମଞ୍ଚ ଆଲୋଚନା ପାଇଁ ଆସେ, ସରକାରଙ୍କ ସହିତ ଆଲୋଚନା ହୁଏ, ତାହେଲେ ସମାଧାନର ରାସ୍ତା ବାହାରିବ। କିନ୍ତୁ ଯେଉଁମାନେ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ସେମାନେ ପ୍ରକୃତରେ ଆନ୍ତରିକତା ଦେଖାଉଛନ୍ତି କି ଆଲୋଚନା ପାଇଁ ଯିବେ କି ସରକାରଙ୍କ ସହିତ?
ଆଜ୍ଞା, ଗଲା 5-6 ବର୍ଷ ଭିତରେ ଆଲୋଚନା କଲେ ନାହିଁ।
ମୁଁ ଭାବୁଛି ସେ ଅର୍ଥମନ୍ତ୍ରୀ ବୋଧେ ନୁହନ୍ତି, କ'ଣ ତାଙ୍କର ଦାୟିତ୍ୱ ସେ ବୁଝିନାହାନ୍ତି। ସେ କିପରି ଏପରି କଥା କହିଲେ? କ'ଣ ତାଙ୍କ ହାତରେ ଆଲୋଚନା ହେଇନି? ସେ ସମସ୍ୟା ଜାଣିନାହାନ୍ତି, ଦାବି ଜାଣିନାହାନ୍ତି? ଆଜି ମଧ୍ୟ ଆଜି ଦାବି ପୁରାପୁରି ଭାବରେ କୁହାଯାଉଛି, ଆଲୋଚନା ହେଉଛି, ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆଲୋଚନା ହେଉଛି, ସବୁ ସ୍ତରରେ ହେଉଛି। ସରକାର ଜାଣିନାହାନ୍ତି? ଜାଣିଛନ୍ତି। ଆମେ ଗଲେ ଆଲୋଚନା କଲେ, ସିଏ ଭାବିଛନ୍ତି ଯେମିତି ସବୁ ଯାଉନାହାନ୍ତି, ବିଭିନ୍ନ ଏଠିକି ଆସୁଛନ୍ତି ବିଭିନ୍ନ ବର୍ଗର ଲୋକ ବିଭିନ୍ନ ଦାବି ହାସଲ ପାଇଁ ବିଭିନ୍ନ ସଂସ୍ଥାର, ଏବଂ ଅର୍ଥମନ୍ତ୍ରୀ କହିବେ ହଁ ଆଲୋଚନା ହେଉଛି, ଆଲୋଚନା ପରେ ଏଇ ତମ କଥା ବିଚାର କରାଯିବ। ଆରେ ସରକାରଙ୍କ ରାଜସ୍ୱ ଦେବାକୁ ଆମେ କହୁନୁ, ସରକାରଙ୍କର ଗୋଟେ ମାନସିକତା ଦରକାର, ନିଷ୍ଠା ଦରକାର। ସରକାରୀ ପଇସା ନୁହଁ, ଯେଉଁ ପଇସା ଏମାନଙ୍କର ଅଛି, ଯେଉଁ ସମ୍ପତ୍ତି ଏମାନଙ୍କର ଅଛି, ତାକୁ ହିଁ ଦେବା ପାଇଁ କୁହାଯାଉଛି। ଏଥିରେ ଅର୍ଥମନ୍ତ୍ରୀ କାହିଁକି କେମିତି ହେଉଛନ୍ତି? ଆସିଲେ ଆଲୋଚନା କଲେ ଆମେ ଦେଖିବୁ। ଅର୍ଥମନ୍ତ୍ରୀ କିଛି କରିପାରିବେନି, ୟାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ନିଷ୍ପତ୍ତି କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ଦାସ, ଶେଷ ପ୍ରତିକ୍ରିୟା।
ମୁଖ୍ୟମନ୍ତ୍ରୀ ଯଦି ମାନସିକ ଭାବରେ ଯିବେ ଯେ ଏ ଲୋକଙ୍କୁ ଦିଆଯିବ,
ସରକାର ଯେମିତି ଅନେକ ସମୟରେ ପ୍ରତିଶ୍ରୁତି ଦିଅନ୍ତି, ଘୋଷଣା କରନ୍ତି, ଯଦି ଏବେ ବି ସେଇ ଘଟଣା ଘଟୁଛି, ସରକାର ଯେହେତୁ ନିର୍ବାଚନ ଆଗକୁ ଆସୁଛି, ସରକାର ନିଶ୍ଚିତ ଭାବେ ଅସନ୍ତୁଷ୍ଟ କରିବାକୁ ଚାହିଁବେନି। ଯଦି ସେଭଳି କିଛି ପ୍ରତିଶ୍ରୁତି ଦେଉଛନ୍ତି, ଘୋଷଣା କରୁଛନ୍ତି, ତାପରେ ବି ସେଇଆ ସ୍ଥିତି ହେବ କି ଯେ ଆନ୍ଦୋଳନ ପୁଣି ଥମିଯିବ?
ନାଇଁ, ଆମେ ତ ବର୍ତ୍ତମାନ ପୁରାପୁରି ଭାବରେ ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆସୁଛୁ। ଦେଖନ୍ତୁ, ଏଇ ଯେଉଁ ଲୋକମାନେ ହଜାର ହଜାର ସଂଖ୍ୟା ଲୋକ ଆସୁଛନ୍ତି, ଖାଇବା ନାହିଁ, ପିଇବା ନାହିଁ, କେଉଁଠୁ ଆସିଛନ୍ତି, କିପରି ଆସିଛନ୍ତି, ଏମାନଙ୍କ ପାଇଁ ଗୋଟା ଅନିର୍ଦ୍ଦିଷ୍ଟ ଆନ୍ଦୋଳନ କରିବା ମଧ୍ୟ କଷ୍ଟକର ପାଠ। କିନ୍ତୁ ସମସ୍ତେ କହୁଛନ୍ତି ଆମେ ବସିକି ରହିବୁ, ଆମେ ଆମ ଦାବି ହାସଲ ପର୍ଯ୍ୟନ୍ତ ଯିବୁ। ଆମେ ସେଇଟା ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କଠୁ ଜବାବ ଯେ ହଁ ବହୁତ ହେଇଗଲା, ଏତିକି ଦିନ ଭିତରେ ଏ କାମ ହେବ, ତା ବି କୁହନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଏ କଥା ନ ହେବେ, ଅର୍ଥମନ୍ତ୍ରୀ କହିଲେ ବି ହେବନି, ଆମେ ଜାଣିଛୁ ସେ କରିପାରିବେନି। ଯଦି ମୁଖ୍ୟମନ୍ତ୍ରୀ ଏ ଜବାବ ଦେବେ, ଯେମିତି କାଳିଆ ଦେଲେ, କହିଲେ ଦେବି, ଦେଉଛନ୍ତି, ଭଲ କଥା, ସେମିତି ଏ କଥା ମଧ୍ୟ ମୁଁ ଦେବି।
ଓକେ
ସରକାରୀ ରାଜକୋଷରୁ ନୁହଁ, ଆମେ ସରକାରୀ ରାଜକୋଷରୁ ମଧ୍ୟ ଚାହୁଁନୁ।
ଓକେ, ଦେଖାଯାଉ ପ୍ରକୃତରେ ରାଜ୍ୟ ସରକାର ଆଲୋଚନା କରୁଛନ୍ତି ନା ନାହିଁ ଏବଂ ଏ ଆନ୍ଦୋଳନର ଆଗକୁ ଭାଗ୍ୟ ଭବିଷ୍ୟତ କୁଆଡ଼େ ଯାଉଛି, ସରକାର ଦାବି ପୂରଣ ଦିଗରେ କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।